ଏଇଟା ହେଉଛି ଖଣ୍ଡଗିରିର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଠିକ ରାତି 7ଟା, 8ଟା, 9ଟା, 10ଟା ସେଇଥିର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଠି କିଛି ଠିଆ ହେଇଛନ୍ତି। ତାପରେ ଏମାନଙ୍କ ପ୍ରାଇସଟା ରହୁଛି 400ରୁ 500, 600। ଗାଏସ୍, ଭିଡ଼ିଓଟି ଏଇଠୁ ଆରମ୍ଭ ହେଲା। ଆମେ ଫାଇନାଲି ବାହାରି ପଡ଼ୁଛୁ। ଦେଖିପାରୁଛୁ, ଆମେ ଏଇନା ଯାଉଛୁ। ଏଇଟା ହେଉଛି ସମ୍ ହସ୍ପିଟାଲ। ଆଉ ସମ୍ ହସ୍ପିଟାଲରୁ ଆମେ ଯିବୁ ଡାଇରେକ୍ଟ ଖଣ୍ଡଗିରି ଯିବୁ। ଖଣ୍ଡଗିରି ଗଲା ପରେ ଆପଣମାନଙ୍କୁ ଦୃଶ୍ୟଟା ଦେଖେଇବୁ, କେମିତି କ'ଣ ଚାଲିଛି ଆଉ କୋଉ ଭଳିଆ। ମୁଁ, ମୋ ସାଙ୍ଗ ଦୁଇଟା, ଆମେ ସବୁ ମିଶିକି ଯାଉଛୁ। ଜାଣିନୁ କେମିତି କ'ଣ, ଡର ବି ଲାଗୁଛି, ତାପରେ ବି ଆମେ ଯାଉଛୁ, କାହିଁକି ନା ଆପଣମାନଙ୍କର ଡିମାଣ୍ଡ ଥିଲା, କିଛି ଲୋକଙ୍କର କମେଣ୍ଟ ବି ଆସିଥିଲା, ଭାଇ ଭିଡ଼ିଓ ଟିକେ ବନାଅ, ଭଲସେ ବନାଅ ଆଉ ପୋଷ୍ଟ କର, ଆମେ ଦେଖିବୁ। ସେଇଥିପାଇଁ ଆପଣଙ୍କ ମାନଙ୍କ କମେଣ୍ଟ ଆଉ ଡିମାଣ୍ଡ ସକାଶେ ମୁଁ ଏଇ ଭିଡ଼ିଓଟା ବନଉଛି। ଆଉ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଆମେ ଏଇନା ଯାଉଛୁ। ଡର ବି ଲାଗୁଛି, ତାପରେ ବି ଯିବାକୁ ପଡ଼ୁଛି। ଆଉ ହାଇ, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଁ ବି ବହୁତ ଭଲସେ ଅଛି। ଦେଖିପାରୁଥିବେ, ଆମେ ଏଇନା ଯାଉଛୁ। ଡର ଲାଗୁଛି, ଖୁସି ଅଛି। ତାପରେ ଆଉ ଗୋଟେ ସାଙ୍ଗ ଟିକେ ପଛରେ ବସିଛି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ। ଆଉ ଏଇଟା ହେଉଛି ଷ୍ଟୁଡ଼ିଓ ଛକଟା। ଏଇଟା ଷ୍ଟୁଡ଼ିଓ ଛକରେ ଟିକେ ବହୁତ ଏତେ ବି ଗହଳି ନାହିଁ, ସେଇଥିପାଇଁ ଏଠି ଟ୍ରାଫିକରେ ଟିକେ ରହିଗଲୁ। ଆଉ ଦେଖିପାରୁଥିବେ, ଟ୍ରାଫିକଟା ଫାଇନାଲ୍ ଛାଡ଼ିଲା, ଆମେ ଏଇନା ବାହାରିଲୁ। ଚାଲନ୍ତୁ ଯିବା, ଦେଖିବା ଆଗରେ କେମିତି କ'ଣ। ଆପଣମାନେ ଏପଟେ ବି ଦେଖିବେ, ଆପଣମାନଙ୍କୁ ଦେଖାଉଛି ମୁଁ। ଏପଟେ ଲେଫ୍ଟ ସାଇଡ଼୍ ବି ଦେଖିବେ, ଆଗରେ ଏଇଠି ବି କିଛି ଠିଆ ହେଉଛନ୍ତି, ଦେଖିପାରୁଥିବେ। ରୁହନ୍ତୁ, ଆପଣଙ୍କୁ ଦେଖାଉଛି। ଦୋକାନ କିଛି ଗଲା ପରେ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଏଇଠି ବି କିଛି ଠିଆ ହେଇଛନ୍ତି। ଆଉ ଭିଡ଼ିଓଟି ବନେଇବା ପାଇଁ ବି ଡର ଲାଗୁଛି, କାହିଁକିନା କିଏ କ'ଣ ଦେଖିଥିଲେ କାଳେ ଖରାପ ଭାବିବ। ଆପଣଙ୍କ ଡିମାଣ୍ଡ ପାଇଁ ହିଁ ଭିଡ଼ିଓଟା ବନଉଛି ମୁଁ। ଆପଣମାନେ, ସେ ଭାଇ ମୋତେ କହିଥିଲେ, କମେଣ୍ଟରେ ଜଣେଇଥିଲେ, ଭାଇ ଭିଡ଼ିଓ ଟିକେ ବନେଇବ, ସେଥିପାଇଁ ଭିଡ଼ିଓଟା ମୁଁ ବନେଇଛି। ରାତିରେ ଭୁବନେଶ୍ୱରର ଭିୟୁଟା ଦେଖିପାରୁଥିବେ। ଏଇଟା ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ଆମେ ଭାବିଲୁ ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ଆଡ଼େ ବୁଲିବା ପାଇଁ ପଳେଇବୁ, ସେଥିପାଇଁ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଆଡ଼େ ବୁଲିବା ପାଇଁ ପଳେଇ ଆସିଛୁ। ବରମୁଣ୍ଡା ବସଷ୍ଟାଣ୍ଡ କିଛି ବୁଲିଲା ପରେ ଆଉ ଭାବିଲୁ କାଳେ ଏପଟେ ଥିବେ, ସେଇଥିପାଇଁ ଆମେ ଏପଟେ ପଳେଇ ଆସିଛୁ। ଆଉ ଏଇଠୁ ୟୁଟର୍ନ ମାରିକି ଆମେ ପଳେଇବୁ। ରାତିରେ ଏତେ ବି ଗହଳି ନାହାନ୍ତି, ଖାଲି ଦେଖିପାରୁଛୁ। ଆମେ ପହଞ୍ଚି ଆସିଲୁ। ଏଇଟା ହେଉଛି ଖଣ୍ଡଗିରି। ଏଇଟା ଯୋଉ ଆମ ବରମୁଣ୍ଡା ଟିକେ ଜଷ୍ଟ ରଙ୍ଗରେ ଆସିବେ, ଏଇଠି ଜଣେ ଠିଆ ହେଇଛି, ରଙ୍ଗରେ ଆସିବେ ଟିକେ ଜଷ୍ଟ ଆଗରେ। ଆଜି ଏତେ ନାହାନ୍ତି, ଅଛନ୍ତି, ତଥାପି ବହୁତ ଭଲ ଅଛି। ଏମାନଙ୍କ ରେଟ୍ 400ରୁ 500 ରହୁଛି।
କରିଛି, କରିଛି।
ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ଡିମାଣ୍ଡ ବି ଚାଲିଛି। ଏଇଠି ମାନେ ପଚାରୁଛନ୍ତି, କିଛି କଷ୍ଟମର ବି ଆସିଛନ୍ତି। ତାପରେ ଏଇଠି କିଛି ଠିଆ ବି ହେଇଛନ୍ତି। ଡର ଲାଗୁଛି, ଆମେ ଆଉ ଭଲ ଲାଗିଲାନି, ଭାବିଲୁ ବାସ୍ ସେତିକି, ଚାଲ ପଳେଇବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଭଳି ଭିଡ଼ିଓ।